ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମହାନ ଦେଶର ମହାନ ବ୍ୟକ୍ତି ସୋନିଆ ଗାନ୍ଧୀ।
ଗଞ୍ଜାମ ଜିଲ୍ଲାର 19 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ଉପନିର୍ବାଚନ ହେବାକୁ ଥିବା ବେଳେ ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ଚଳଚଞ୍ଚଳ ହୋଇପଡ଼ିଛି ଜିଲ୍ଲାର ସଦର ମହକୁମା ଛତ୍ରପୁର। ଏହି ଆସନ ପାଇଁ ବିଭିନ୍ନ ଦଳୀୟ ପ୍ରାର୍ଥୀମାନେ ନିଜର ନାମାଙ୍କନ ପତ୍ର ଦାଖଲ ପାଇଁ ଦଳୀୟ ସମର୍ଥକଙ୍କ ସହ ପହଞ୍ଚି ଯାଇଥିଲେ ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଅନୁସୂଚିତ ଜାତି ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ରହିଥିବା ବେଳେ ଏହି ଜୋନ୍ରୁ ପୂର୍ବରୁ ବର୍ତ୍ତମାନର ଛତ୍ରପୁର ବିଧାୟକ ଶ୍ରୀ ସୁବାସ ବେହେରା ବିଜୟ ହୋଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହୋଇଥିଲେ। 2019 ସାଧାରଣ ନିର୍ବାଚନରେ ଶ୍ରୀ ବେହେରା ବିଧାୟକ ହେବା ପରେ ଉକ୍ତ ଆସନଟି ଖାଲି ପଡ଼ି ରହିଥିଲା।
ଆଜି ଆମ ବିଜୁ ଜନତା ଦଳର ମାନ୍ୟବର ସଭାପତି ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 19 ନମ୍ବର ଜୋନ୍ର ଉପନିର୍ବାଚନ ପାଇଁ ଚମାଖଣ୍ଡି ଗ୍ରାମ ପଞ୍ଚାୟତର ଜଣେ ଉଦୀୟମାନ ଶିକ୍ଷିତ ଯୁବକ ଶ୍ରୀ ପ୍ରମୋଦ କୁମାର ପ୍ରଧାନଙ୍କୁ ଏହି ଉପନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ରୂପେ ମନୋନୀତ କରିଛନ୍ତି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କର କୃତଜ୍ଞତା ଯୋଗୁଁ ମୋତେ ଆଜି 5 ଟିକଟଟା ମିଳିଛି। ଆଉ ଅଞ୍ଚଳର ବିକାଶ ପାଇଁ କାମ କରିବେ ସବୁ। ଆମର MLA sir Subhash ସାର୍ଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଜଣାଉଛି। ଆଉ ଆମର ସେ 5ଟି ଯୋଜନା ଆଉ ଲୋକଙ୍କ ପାଖରେ ପହଞ୍ଚିବ, ଯେମିତି ଆମ ଅନ୍ୟାନ୍ୟ ଯୋଜନା ବିଷୟରେ କାର୍ଯ୍ୟରତ ରହିବୁ।
22 ନମ୍ବର ଜୋନ୍ର ଜିଲ୍ଲା ପରିଷଦର ପ୍ରାର୍ଥୀ ଭାବରେ ଠିଆ ହୋଇଛି। ନିଶ୍ଚୟ ଜିତେଇବି।
ଶେଷରେ ରାଜ୍ୟ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆସନ୍ତା 27ରେ ହେବାକୁ ଥିବା ଉପନିର୍ବାଚନ ପାଇଁ ଶାସକ ବିଜେଡି ଦଳଠାରୁ ଆରମ୍ଭ କରି ବିଜେପି, କଂଗ୍ରେସ ଓ ସିପିଆଇ ପକ୍ଷରୁ ଦାଖଲ କରାଯାଇଥିଲା ପ୍ରାର୍ଥୀପତ୍ର। ବିଜେଡିରୁ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କଠୁ ଆରମ୍ଭ କରି ସ୍ଥାନୀୟ ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଏବଂ ଦଳୀୟ ନେତୃବୃନ୍ଦଙ୍କୁ ଦେଖିବାକୁ ମିଳିଥିବା ବେଳେ ବିଜେପିରୁ ରାଜ୍ୟ ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର, ଜିଲ୍ଲା ସଭାପତି କାହ୍ନୁଚରଣ ପତି ଏବଂ କଂଗ୍ରେସ ଓ କମ୍ୟୁନିଷ୍ଟର ଆଗଧାଡ଼ିର ନେତାମାନେ ସାମିଲ ଥିଲେ। ଛତ୍ରପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।